ନମସ୍କାର, ଜୟ ଜଗନ୍ନାଥ। ଆଜି ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଭେଟିବା ଜଣେ ମହିୟସୀ ମହିଳା, ଯେଉଁ ମହିଳା ନିଜ ପ୍ରୟାସରେ ସମାଜର ସବୁ ବର୍ଗର ଲୋକ କିପରି ଉପକୃତ ହେବେ, ସମାଜରୁ ଦୁଃଖ ଦୂର ହେବ ଏବଂ ଏ ସମାଜ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ନିଜର ପ୍ରୟାସକୁ ପାଇଁ ସମାଜ ପ୍ରତିବର୍ଗର ଲୋକ ଆଜି ସେ ମହିୟସୀ ମହିଳାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସେ ମହିଳା ଆଉ କେହି ନୁହନ୍ତି, ସେ ମହିଳା ହେଉଛନ୍ତି ଆମର ଅତି ଆଦରର ଶ୍ରୀମତୀ ମିନତୀ ସାହୁ, ଧର୍ମଶାଳା ଅଞ୍ଚଳରେ ବହୁ ପରିଚିତ ଏବଂ ବହୁ ପ୍ରତିଭାଧାରୀ ମହିଳା। ଆସନ୍ତୁ ନା ଆମେ ଆଲୋଚନା କରିବା ଶ୍ରୀମତୀ ମିନତୀ ସାହୁ ନିଜ ଜୀବନଯାତ୍ରା କେଉଁଠୁ ଆରମ୍ଭ କଲେ, କାରଣ ତାଙ୍କର ମଧ୍ୟ ଆଉ ଏକ ପରିଚୟ ଅଛି। କିନ୍ତୁ ଶ୍ରୀମତୀ ସାହୁ ନିଜର ପ୍ରତିଭା, ନିଜର କର୍ମ ଏବଂ ନିଜର ଚେଷ୍ଟା ବଳରେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ହୋଇପାରିଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କର ଜୀବନଯାତ୍ରା ବିଷୟରେ ଏବଂ ଆଲୋଚନା କରିବା ତାଙ୍କର କେମିତି ସମାଜ ସେବା, ନିଜ ଘର ଏବଂ ଅନେକ ଦିଗକୁ କେମିତି ନିଜର ନଜର ଦୃଢ଼ୀଭୂତ କରିପାରିଛନ୍ତି। ମ୍ୟାଡ଼ାମ୍, ସୂର୍ଯ୍ୟାସ୍ତ ପରିବାର ତରଫରୁ ବା ସୂର୍ଯ୍ୟାସ୍ତ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଜୀବନଯାତ୍ରା ପ୍ରସଙ୍ଗରେ କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ସମ୍ମାନ ଏବଂ ଶ୍ରଦ୍ଧା। ମୋର ଜୀବନଯାତ୍ରା ପ୍ରକୃତରେ ଯଦି ସେବାକୁ ପଚରାଯିବ, ତାହେଲେ ମୁଁ ପ୍ରକୃତରେ ଇନ୍ସପାୟାର ହେଇଛି ମୋ ବାପାଙ୍କ ଠାରୁ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଇନ୍ସପାୟାର ହେଲେ ମଧ୍ୟ ବୟସ ଅନୁସାରେ ହେଉ, ଯାହା ବି ହେଉ, ମୁଁ ସେବା କରିବାର କୌଣସି ମୌକା ପାଇପାରିନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିଥିଲି, ସ୍ୱାମୀ ମୋର ଥିଲେ ଡାକ୍ତର। ତେଣୁ ପ୍ରାୟ ତାଙ୍କଠାରୁ ବେଶୀ ଇନ୍ସପାୟାର ହେଲି, କାରଣ ସେ ଯେତେବେଳେ ରୋଗୀମାନଙ୍କର ଚିକିତ୍ସା କରିବା ସହିତ ସେବା କରୁଥିଲେ, ତେଣୁ ସେଇ ସେବାକୁ ଦେଖିକି ମୁଁ ବେଶୀ ବିଶେଷ ଭାବରେ ଇନ୍ସପାୟାର ହେଲି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ସେବା କରିବାର ଉପଯୁକ୍ତ ସ୍ଥାନ ପାଇଥିଲି ସତ୍ୟସାଇ ସଂଗଠନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅତ୍ୟନ୍ତ ସେବା କରିବାର ମୁଁ ପାଇଲି ସୁଯୋଗ ଇନର ହ୍ୱିଲ୍ କ୍ଲବ୍। ସେଇଥିରେ ଜଏନ୍ କଲା ପରେ ମୁଁ ସେବା କରିବାର ସମସ୍ତ ମୌକା ପାଇଥିଲି, ସେବା ମଧ୍ୟ କରିଆସୁଛି। ଖାଲି ସେତିକି ନୁହେଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ହେଲା ପରେ ମୋର ଧୀରେ ଧୀରେ ଲୋକ ସମ୍ପର୍କ ବଢ଼ିଲା। ଲୋକ ସମ୍ପର୍କ ବଢ଼ିଲା ପରେ ମୁଁ ବିଭିନ୍ନ ଜାଗାକୁ ବୁଲିଲି। ଏଇ ଆମରି ପଞ୍ଚାୟତ ଭିତରେ ଲୋକମାନଙ୍କର ଦୁଃଖ ଦେଖି ପ୍ରକୃତରେ ମୋ ଅନ୍ତର ଭାରି କାନ୍ଦି ଉଠେ। ତେଣୁ ମୋ ନଜରରେ, ମୋ ହିସାବରେ ମୁଁ ଯେତିକି ପାରେ ଲୋକମାନଙ୍କ ପାଖରେ ଦୁଃଖ ଦୂର କରିବା ପାଇଁ ତାଙ୍କ ପାଖରେ ପହଞ୍ଚେ, ଦୁଃଖ ଦୂର କରିବାର ପ୍ରଚେଷ୍ଟା କରେ। ନିଜେ ମଧ୍ୟ ଖୁସି ହୁଏ ଯେ ମୁଁ କିଛି ଦୁଃଖ ଦୂର କରିପାରିଛି ବୋଲି।
ମ୍ୟାଡ଼ାମ୍, ଆପଣଙ୍କ ସାମ୍ନାରେ ଆପଣଙ୍କ ତିନିଟା ପରିଚୟ। ଆପଣ ହେଲେ ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କର ଧର୍ମପତ୍ନୀ। ତାପରେ ଆପଣ ମଧ୍ୟ ନିଜ ପ୍ରଚେଷ୍ଟାରେ ସମାଜରେ ସମାଜସେବା ଜାରି ରଖିଛନ୍ତି, ନିଜେ ଜଣେ ଭଲ ଲେଖିକା ଏବଂ ପ୍ରତିଟି ଜାଗାରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ହେଲା, ଆପଣ ଏବେ ଯେ ଧର୍ମଶାଳା ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କର ମା। ଆପଣଙ୍କୁ କେଉଁ ପରିଚୟ ଦେବାକୁ ବା କେଉଁ ପରିଚୟ ନେଇ ସମାଜରେ ବଞ୍ଚିବାକୁ ବେଶୀ ଭଲ ଲାଗେ?
ଯାଇ ହଉ, ଖୁବ୍ ସୁନ୍ଦର ପ୍ରଶ୍ନ ମୋତେ ପଚରାଗଲା। ସେଇ ପ୍ରଶ୍ନର ଉତ୍ତର ଦେବାକୁ ଗଲେ ମୁଁ କହିବି, ପ୍ରଥମେ ନିଜକୁ ମୁଁ ଗୌରବ ମନେ କରେ, ମୁଁ ଜଣେ ଡାକ୍ତର ସ୍ତ୍ରୀ ହେଇପାରିଛି, ଯାହାଦ୍ୱାରା ମୋ ଡାକ୍ତର ଯେତେବେଳେ ସେବା କରୁଥିଲେ ମୁଁ ସେଇଠୁ ନିଶ୍ଚିତ କିଛି ଇନ୍ସପାୟାର ହେଇଛି ଲୋକମାନଙ୍କର ସେବା କରିବା ପାଇଁ। ସେଇଟା ହେଉଛି ମୋର ପ୍ରଥମ ଗର୍ବ। ଯଦି ମୁଁ ଦ୍ୱିତୀୟକୁ ଆସେ ଯେ ମୁଁ ସମାଜ ସେବିକା, ପ୍ରକୃତରେ ମୁଁ ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବାକୁ ମୋ ମନରେ ଯେଉଁ ଇଚ୍ଛା ଥିଲା, ମୁଁ ଖାଲି ଯେ ଡାକ୍ତର ସ୍ତ୍ରୀ ନୁହେଁ, ବହୁତ ସାହିତ୍ୟ ଅନୁଷ୍ଠାନ ସବୁରେ ମିଶିଲା ପରେ ମୁଁ ଦେଖିଲି ବହୁତ ଲୋକମାନଙ୍କ ପାଖକୁ ଯେତେବେଳେ ଗଲି, ମୁଁ ଦେଖିଲି ସମାଜରେ କିଛି ଆବଶ୍ୟକ, ଏଇଭଳି ଆପଣମାନଙ୍କ ଭଳି ଲୋକ ଆବଶ୍ୟକ। ତେଣୁ ସମାଜ ସେବା କଲି। ସେଥିରେ ମଧ୍ୟ ମୁଁ ନିଶ୍ଚୟ ଲୋକମାନଙ୍କଠାରୁ ବହୁତ ପ୍ରଶଂସା ପାଇଛି। ସେଇଥିରେ ମଧ୍ୟ ନିଜକୁ ମୁଁ ଗୌରବ ମନେ କରୁଛି ଯେ ମୋତେ ଯାହା ହଉ ଭଗବାନ ଏ ରାସ୍ତା ଦେଇଛନ୍ତି, କିଛି ଲୋକମାନଙ୍କ ସେବା କରିପାରୁଛି। ତୃତୀୟ ହେଲା ମୁଁ ବିଧାୟକର ମା। ପ୍ରକୃତରେ ବିଧାୟକ ମା ହେଲେ ବି ମୁଁ 54 ପଞ୍ଚାୟତର ମା ବୋଲି ନିଜକୁ ମନେ କରେ। ଯେତେବେଳେ ମୁଁ ପ୍ରଥମେ କ୍ୟାମ୍ପେନିଂରେ ଯାଇଥିଲି, ଲୋକମାନେ ସେଇଭଳି ପ୍ରଶ୍ନ କରିଥିଲେ, ସେମିତି ସମସ୍ତେ ଆସୁଛନ୍ତି, ଭୋଟ ନେଉଛନ୍ତି, ପଳାଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଭଳି ସୁବିଧା ପାଉନୁ। ତେଣୁ ମୁଁ ତାଙ୍କୁ ଜବାବ ଦେଇକି ଆସିଥିଲି ଯେ ପ୍ରକୃତରେ ସେବା ନିଶ୍ଚିତ ଆପଣମାନେ ପାଇବେ। ଯଦି କିଛି ସେବା ପାଇବାର ଅସୁବିଧା ହୁଏ, ତାହେଲେ ମୋ ପାଖରେ ପହଞ୍ଚିବେ ଆପଣମାନେ, ମୁଁ ଆପଣଙ୍କ ସେବା ନିଶ୍ଚିତ କରିବି। ଯେତେବେଳେ ପୁଅ ବିଧାୟକ ହିସାବରେ ଜିତିଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋର ପ୍ରଚେଷ୍ଟା ଥିଲା ମୁଁ 54 ପଞ୍ଚାୟତର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବି, ଚେଷ୍ଟା କରିବି ସେମାନଙ୍କ ଦୁଃଖ ଦୂର କରିବା ପାଇଁ, ମା ହିସାବରେ ସେମାନଙ୍କ ହୃଦୟରେ ଗୋଟେ ସ୍ଥାନ ତିଆରି କରିବାର ପ୍ରଚେଷ୍ଟା ଜାରି ରଖିଛି। ଆଉ ମୁଁ ଅନୁଭବ କରୁଛି ପ୍ରାୟ ମୁଁ ସେଥିରେ କୃତକାର୍ଯ୍ୟ ହେଇସାରିଛି।
ଆହୁରି ମଧ୍ୟ ବାକି ଅଛି। ଏ ଯାତ୍ରା ମୋର ଜାରି ରହିବ। ମୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ, ମୋ 54 ପଞ୍ଚାୟତ ସମସ୍ତଙ୍କର ମା ରୂପେ ତାଙ୍କ ହୃଦୟରେ ନିଶ୍ଚୟ ସ୍ଥାନ ପାଇବେ।
ଯାହା ଆପଣ ଭଲ କଥା ଏଠି କହିଲେ। ଆପଣ ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ। ଆଉ ଗୋଟେ ପ୍ରଶ୍ନ, ଯେହେତୁ ମ୍ୟାଡ଼ାମ୍ ଆପଣ 54 ପଞ୍ଚାୟତରେ ପ୍ରତି ଜାଗାରେ ବୁଲୁଛନ୍ତି, ଜନସାଧାରଣଙ୍କର ଇଚ୍ଛା, ଆପଣ କ'ଣ ସକ୍ରିୟ ରାଜନୀତିରେ ଭାଗ ନେବାକୁ ଚାହୁଁଛନ୍ତି କି?
ଏଇଭଳି କିଛି କିଛି ଲୋକମାନଙ୍କର ପ୍ରଶ୍ନ ମୁଁ ଶୁଣୁଛି। ଯେହେତୁ ମୁଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛି ସେବା କରିବାରେ, ଲୋକମାନେ ନିଶ୍ଚିତ ଭାବେ ଭାବିବେ ଯେ ମା କିଛି ସ୍ଥାନ ନେବେ। କିନ୍ତୁ ପ୍ରକୃତରେ ମୁଁ ସେ ସ୍ଥାନ ପାଇଁ ଆଦୌ ଲାଳାୟିତ ନୁହେଁ। କେବଳ ଗୋଟିଏ ଇଚ୍ଛା, ମୁଁ ସେବା କରିବି, ଲୋକମାନଙ୍କ ହୃଦୟକୁ ମୁଁ ଜିତିବି। ଏଇଟା ଆଉ ଲୋକମାନଙ୍କର ସମସ୍ତ ଦୁଃଖକୁ ଦୂର କରିବାର ପ୍ରଚେଷ୍ଟାରେ ଜାରି ରହିବି। କୌଣସି ସ୍ଥାନ ପୋଜିସନ୍ ପାଇଁ ମୁଁ ଲାଳାୟିତ ନୁହେଁ।
ମ୍ୟାଡ଼ାମ୍, ଆପଣ 54 ପଞ୍ଚାୟତ ବୁଲୁଛନ୍ତି, ଆପଣ କ'ଣ କେବେ ଥକି ଯାଉନାହାନ୍ତି?
54 ପଞ୍ଚାୟତରେ ପ୍ରତ୍ୟେକ ଦିନ ପ୍ରାୟ ମୋତେ ଗୋଟିଏ ନୁହେଁ କି ଦୁଇଟା ନୁହେଁ, 10ଟା, 12ଟା, 14ଟା ଏମିତି ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ ପଡ଼େ। ଫେରିକି ଆସିଲା ପରେ ମୋତେ ଲାଗେ ମୁଁ ପ୍ରାୟ ଏମିତି ଗୋଟିଏ ଜାଗାକୁ ଯାଇକି ଫେରିଛି, ଥକିବାର ପ୍ରଶ୍ନ ନାହିଁ। ମୁଁ ଭାବୁଛି ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା। ଲୋକମାନଙ୍କର ଭଲ ପାଇବା ହିଁ ମୋତେ ଏତେ ଉତ୍ସାହିତ କରେ। ତା ପରଦିନ ସକାଳ ରାତି ପାଇଲେ ପୁଣି ପ୍ରସ୍ତୁତ ହୁଏ, କ'ଣ କାର୍ଯ୍ୟକ୍ରମ ଅଛି, ମୁଁ ବୁଲିବାକୁ ଯିବି। ଏଇଟା କେବଳ ଲୋକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ।
ଏତେ ସବୁ ପରେ ବି ଆପଣ ପାରିବାରିକ ଜୀବନ କେମିତି ମ୍ୟାନେଜ କରୁଛନ୍ତି ମ୍ୟାଡ଼ାମ୍?
ଜାଣିନି ଭଗବାନ ମୋତେ କେମିତି ଧୈର୍ଯ୍ୟ ଦେଇଛନ୍ତି। କେବେ ବି ଥକି ପଡ଼ିନି ସେ କାର୍ଯ୍ୟ କରିବାରେ, ଥକି ପଡ଼ିନି ବି ପାରିବାରିକ କାର୍ଯ୍ୟରେ। ପରିବାରରେ ଯେଉଁମାନେ ଅଛନ୍ତି, ପୁଅ ହୁଅନ୍ତୁ କି ବୋହୂ ହୁଅନ୍ତୁ, ନାତି ହୁଅନ୍ତୁ, ସେମାନଙ୍କୁ ଯେମିତି ସମୟ ଦେବା କଥା ସେଥିରେ ବି କେବେ ମୋର ବ୍ୟତିକ୍ରମ ହେଇନି ଆଜି ଯାଏ। କି କେହି ମୋ ପାଖରେ ପୁଅ କି ବୋହୂ କେବେ କମ୍ପ୍ଲେନ୍ କରିନାହାନ୍ତି ଯେ ତମେ ସେ ସେବାରେ ଆମମାନଙ୍କୁ ଭୁଲି ଯାଇଛ ବୋଲି।
ବାସ୍ତବରେ ଆପଣ ଅନେକ ମହିଳା ପାଇଁ ଜଣେ ସୋର୍ସ ଅଫ୍ ଇନ୍ସପିରେସନ୍ ମହିଳା। କାରଣ ଆପଣଙ୍କର ଯେଉଁ କାମ କରିବା ଇଚ୍ଛା ଶକ୍ତି, ଆପଣଙ୍କର ଯେଉଁ କାମ କରିବା ଏନର୍ଜି ଲେବୁଲ୍, ବୋଧ ହୁଏ ଆପଣଙ୍କ ବୟସର ମହିଳା ହେଲେ ଥକିଯିବା କଥା, କିନ୍ତୁ ଆପଣ କେବେ ଥକି ନାହାନ୍ତି। ସମାଜ ସେବାକୁ ନିଜର ବ୍ରତ ଭାବେ ଆଗକୁ ବଢ଼ୁଛନ୍ତି। ତାପରେ ମ୍ୟାଡ଼ାମ୍, ଆପଣ କେତେ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ। ସେ ଯେଉଁ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ, ଆପଣ ସେଠି କିଛି ଲେଖାଲେଖି କରନ୍ତି ନା ଆପଣଙ୍କ ସେଥିରେ ଭୂମିକା କ'ଣ?
ପ୍ରକୃତରେ ମୁଁ ଦେଖିବାକୁ ଗଲେ ମୁଁ ଗୋଟେ ଭଲ ଲେଖିକା କହିବିନି, ଭଲ ସାଙ୍ଗଠିକା କହିବି। ସେ ସଂଗଠନ ଗୁଣରୁ ପ୍ରାୟ ମୋତେ ବିଭିନ୍ନ ଅନୁଷ୍ଠାନ ମାନେ ନିଜକୁ ବାଛିଛନ୍ତି ଯେ ଏଇ ହିଁ ଆମର ଉପଯୁକ୍ତ ଗୋଟେ ସଭାପତି କି ଲିଡର ହେଇପାରିବେ। ସେଇ ଦୃଷ୍ଟିରୁ ମୁଁ ସବୁ ଅନୁଷ୍ଠାନରେ ପଦାର୍ପଣ କରିଛି। କିନ୍ତୁ ତଥାପି ଲେଖିବାକୁ ମୁଁ କେବେ ବାଦ ଦେଇନି। ଲେଖା ମୁଁ ଜାରି ରଖିଛି, ଲେଖୁଛି। ଖାଲି ଲେଖୁନି, ଲେଖିବାକୁ ଭଲ ପାଏ, ଗୀତ ଗାଇବାକୁ ଭଲ ପାଏ, ନାଚିବାକୁ ଭଲ ପାଏ। କୌଣସି କାର୍ଯ୍ୟକ୍ରମ ମୋର ନିଜର ଏତେ ଇଚ୍ଛା, ସେ ଇଚ୍ଛା ପାଖରେ ମୋତେ ସବୁ କାର୍ଯ୍ୟକ୍ରମ ମୋ ପାଖରେ ବରଂ ହାର ମାନିଯାଏ, ମୁଁ କେଉଁଠି ହାର ମାନେ ନା।
ବାସ୍ତବରେ ଜଣେ ବହୁତ ଏନର୍ଜେଟିକ୍ ମହିଳାର ଉଦାହରଣ ହେଉଛନ୍ତି ଶ୍ରୀମତୀ ସାହୁ। ମ୍ୟାଡ଼ାମ୍, ଆପଣ କହିଲେ ମୁଁ ଗୀତ ବୋଲିବା ଭଲ ପାଏ, ଆମ ସାମ୍ନାରେ ଗୋଟେ ଗୀତ ବୋଲିବେ କି?
ନିଶ୍ଚିତ ବୋଲିବି। ଭଜନ ଟିକେ କହିବି ନା କ'ଣ ଗାଇବି?
ଆପଣଙ୍କ ଇଚ୍ଛା।
ଭଜନ କହୁନି, ମୋ ଇଚ୍ଛାର ଗୋଟେ ଗୀତ ଗାଉଛି। झिलमिल सितारों का आंगन होगा, रिमझिम बरसता सावन होगा, ऐसा सुंदर सपना अपना जीवन होगा, रिमझिम बरसता सावन होगा, झिलमिल सितारों का आंगन होगा।
ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଗୋଟେ କଥା, ଆପଣ ଜଣେ ଡକ୍ଟରଙ୍କ ସ୍ତ୍ରୀ, ଆପଣ ମଧ୍ୟ ଉଚ୍ଚାଭିଳାଷ ଜୀବନଯାପନ କରୁଛନ୍ତି। ତାପରେ ଯେତେବେଳେ ସମାଜର ଅତି ନିମ୍ନ ବର୍ଗକୁ ଯାଉଛନ୍ତି, ମୁଁ ନିଜେ ଦେଖିଛି ଆଖିରେ, ସେ ଲୋକମାନଙ୍କ ସହିତ ବହୁତ ଜଲ୍ଦି ଆପଣ ଆସୋସିଏଟ୍ ହେଇପାରୁଛନ୍ତି। କେମିତି ମୁଁ କେବେ ଅନୁଭବ କରେନି କି ଆପଣ କେମିତି ଏତେ ଜଲ୍ଦି ଲୋକମାନଙ୍କ ସହିତ ମିଶି ପାରୁଛନ୍ତି?
ମୋତେ ସମ୍ପର୍କଠୁ ବଡ଼ ସୁଆଦିଆ ଜିନିଷ ମୋ ଜୀବନରେ ଆଉ କିଛି ନଥାଏ। ଏଇଟା ମୋର ଆଜି ନୁହେଁ, ମୋର ଝିଅ ବେଳରୁ। କାରଣ ଯେଉଁଠି ଗୋଟେ ଗର୍ବ ବୋଲି ଶବ୍ଦ ଅଛି, ଆପଣମାନେ ଜାଣିଥିବେ, ସେଇଟା ରହିବା ଦରକାର। ସ୍ଥାନ କାଳ ପାତ୍ର ନେଇ ସେ ଜିନିଷ ରହିବା ଦରକାର। କିନ୍ତୁ ସେଇ ଶବ୍ଦଟା ମୋତେ ଲାଗେ ଯେ ମୋ ପାଖରେ ପ୍ରାୟ ଆଦୌ ନାହିଁ। କାରଣ ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ କହେ, ଆବଶ୍ୟକ ପଡ଼ିଲେ 5 ଟଙ୍କାର ଲୁଗା ମୁଁ ପିନ୍ଧିପାରିବି, ଆବଶ୍ୟକ ପଡ଼ିଲେ 5000 ଟଙ୍କା ଲୁଗା ପିନ୍ଧିପାରିବି। ତେଣୁ ଆବଶ୍ୟକ ସ୍ଥଳେ ମଧ୍ୟ ମୁଁ ସେହିପରି ଅତି ନିମ୍ନ ବର୍ଗର ଲୋକଙ୍କୁ ମୁଁ ଆଦରି ନେଇପାରିବି, ତାଙ୍କ ପାଖରେ ବସିପାରିବି। ଆବଶ୍ୟକ ପଡ଼ିଲେ ମଧ୍ୟ ସେହିପରି ଲେବୁଲର ଲୋକମାନଙ୍କ ପାଖରେ ବସିପାରିବି। ସେଇଟା ଭାବୁଛି ଯେତେବେଳେ ମୁଁ ନିମ୍ନ ବର୍ଗର ଲୋକମାନଙ୍କ ପାଖକୁ ଯାଏ, ମୋତେ ଲାଗେ ନା ସେମାନେ ନିମ୍ନ ବର୍ଗର, ମୋତେ ଲାଗେ କୋଉଠି ନା କୋଉଠି ମୋର ମା, କୋଉଠି ନା କୋଉଠି ମୋର ଭଉଣୀ, କୋଉଠି ନା କୋଉଠି ମୋର ଭାଇ। ମୋତେ ବହୁ ଆନନ୍ଦରେ ମୁଁ ତାଙ୍କୁ କୋଳେଇ ନିଏ। ଏଇଟା ମୋର ବଡ଼ପଣ ମୁଁ କହିପାରିବିନି, ଏଇଟା ମୋର ହେଉଛି ଇଚ୍ଛା, ଏଇଟା ମୋର ଆଗ୍ରହ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ 54 ପଞ୍ଚାୟତର ନାଁ କହିପାରିବେ?
54 ପଞ୍ଚାୟତରୁ ବହୁତ ଜାଗା ନାଁ ଜାଣିଛି, କିନ୍ତୁ ହଠାତ୍ କହିପାରିବିନି। କଦମପାଳ, ରାଇଛନ୍ଦା, କୋତପୁର, ପଟୁନିଆ ବିଭିନ୍ନ ଅଛି, ସବୁ ହଠାତ୍ ମୁଁ କହିପାରିବିନି। କିନ୍ତୁ ପ୍ରାୟ ମୁଁ 54 ପଞ୍ଚାୟତରୁ କଭର ନ କଲେ ବି ବହୁତ ପଞ୍ଚାୟତ କଭର କରିସାରିଲିଣି। ନାଁ ମନେ ରଖିବା ଜରୁରୀ ନୁହେଁ, ଲୋକମାନଙ୍କୁ ମନେ ରଖିବା ଜରୁରୀ ମୋର ବୋଲି ମୁଁ ଅନୁଭବ କରିଛି।
ଧନ୍ୟବାଦ। ଆପଣଙ୍କୁ କୋଉ ପଞ୍ଚାୟତ ଲୋକ ବେଶୀ ଭଲ ଲାଗନ୍ତି?
ସବୁ ପଞ୍ଚାୟତର। ଯେତେବେଳେ ମୁଁ ନିଜେ 54 ପଞ୍ଚାୟତର ମା ବୋଲି ମୁଁ ନିଜକୁ ସଂକଳ୍ପ କରିଛି, ମୋତେ ସବୁ ପଞ୍ଚାୟତ ହିଁ ଭଲ ଲାଗେ। ସବୁ ପଞ୍ଚାୟତର ଲୋକମାନଙ୍କର ମୋ ମା। ତେଣୁ କେଉଁ ପଞ୍ଚାୟତ ମୋ ପାଖରେ ବଡ଼, କେଉଁ ପଞ୍ଚାୟତ ମୋ ପାଖରେ ସାନ କେବେ ଭାବିବିନି। କେଉଁ ପଞ୍ଚାୟତ ଭଲ, କେଉଁ ପଞ୍ଚାୟତ ମନ୍ଦ କେବେ ବି ଭାବିବିନି। ସମସ୍ତେ ମୋର ନିଜର।
ସବୁଠୁ ଅଧିକ ଆଦର କେଉଁଠୁ ମିଳେ?
ମୁଁ କେବେ ବି ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଭଳି ଦେଇପାରିବିନି, କାରଣ ମୁଁ ଯେଉଁଠିକି ଯାଇଛି ଏତେ ପ୍ରଚୁର ଆଦର ପାଇଛି। ସବୁ ମୋର ପୁଅ ଝିଅ। ଯଦି ବି କେଉଁଠି ତ୍ରୁଟି ହେଇଛି, ସେମାନେ ବ୍ୟସ୍ତ ହେଲା ବେଳକୁ ତାଙ୍କୁ ବୁଝାଏ, ମୋ ମା ଆସିଛି, ତେଣୁ କେଉଁଠି ବ୍ୟସ୍ତ ହେବା ଦରକାର ନାହିଁ। ଆଦର ଅନାଦର ସବୁ ମୋ ପାଇଁ ହେଉଛି ଆନନ୍ଦ।
ଆଉ ଗୋଟେ କଥା, ବେଳେବେଳେ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସେ ଆପଣଙ୍କ ପାଖକୁ, ଆପଣ ସେ ପରିସ୍ଥିତି କେମିତି ସମ୍ଭାଳନ୍ତି?
ନିଶ୍ଚୟ ତାଙ୍କୁ ବୁଝାଏ, ଦେଖନ୍ତୁ, ବିଧାୟକ ଆପଣମାନଙ୍କର ବିଧାୟକ ମୋର ପୁଅ, କିନ୍ତୁ ମୋର ପୁଅ ହେଲେ ବି ମୁଁ ସେଇଠି ସାଲ୍ୟୁଟ୍ କରେ ଯେ ଆପଣମାନେ ସମସ୍ତେ ତାଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଯେତେବେଳେ ମୁଁ ସବୁ କାର୍ଯ୍ୟକ୍ରମକୁ ଯାଏ, ଲୋକମାନେ ବହୁତ ପ୍ରଥମେ ପ୍ରଥମେ ଅଭିଯୋଗ କରନ୍ତି, ମା, ଭାଇ କାହିଁକି ଆସିଲେନି? ମୁଁ ସେଇଠି ଲୋକମାନଙ୍କୁ ବୁଝାଇଥାଏ, ଭାଇ ଆପଣମାନଙ୍କର କାମ କରିବେ, ଆପଣମାନେ ଭାଇଙ୍କର କାମକୁ ଦେଖନ୍ତୁ। କାରଣ କାମ ନ କଲେ 6 ମାସ ପରେ ଆପଣ ଭାଇମାନଙ୍କୁ ନିଶ୍ଚୟ ଭାଇମାନଙ୍କୁ ଭାଇ ଉପରେ ବିରକ୍ତ ହେବେ। ମା ମୁହଁକୁ ଦେଖନ୍ତୁ, ଭାଇର କାର୍ଯ୍ୟ ଦେଖନ୍ତୁ। ତେଣୁ ଅତି ଶୀଘ୍ର ଲୋକମାନେ ବୁଝିଗଲେ ପ୍ରକୃତରେ ଭାଇ ଆମମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଭାଇମାନଙ୍କର ଅନୁପସ୍ଥିତିରେ, ଭାଇଙ୍କର ଅନୁପସ୍ଥିତିରେ ଆମେ କେବେ ବ୍ୟସ୍ତ ହେବୁନି। ବରଂ ଭାଇଙ୍କର ଅନୁପସ୍ଥିତିକୁ ଯଦି ମା ପୂରଣ କରିପାରୁଛନ୍ତି, ତ ଆମେ ବହୁତ ଖୁସି।
ଧନ୍ୟବାଦ। ଆଉ ଗୋଟେ କଥା, ଦିନକୁ ଦିନ ଲୋକମାନଙ୍କର ଅଭିଳାଷ ବଢ଼ି ଚାଲିଛି ଏବଂ ଦିନକୁ ଦିନ ଲୋକଙ୍କର ଅଭିଳାଷ ବଢ଼ି ଚାଲିଛି, ଆବଶ୍ୟକତା ମଧ୍ୟ ବଢ଼ୁଛି। ଲୋକମାନଙ୍କର ଏକ୍ସପେକ୍ଟେସନ୍ ଏତେ ହାଇ ହେଇଯାଇଛି, ସବୁ ଲୋକମାନଙ୍କର ଏକ୍ସପେକ୍ଟେସନ୍ ପୂରଣ କରିବା କଷ୍ଟ। ଯେତେବେଳେ ଆପଣ ଯାଆନ୍ତି କେଉଁ ପଞ୍ଚାୟତକୁ କି କେଉଁ ଗାଁକୁ, ଲୋକମାନେ ସେମିତି ଆପଣଙ୍କୁ ଅନେକ ପ୍ରଶ୍ନ ପଚାରନ୍ତି। ଆପଣ ସେଇ ପ୍ରଶ୍ନ କେମିତି, ସେଇ ପ୍ରଶ୍ନର ଯେଉଁ ମାହୋଲକୁ କେମିତି ସମ୍ଭାଳି ନିଅନ୍ତି?
ଅବଶ୍ୟ ମୁଁ ନିଜେ ସମ୍ଭାଳି ନିଏ। ମୁଁ ତ କେମିତି ଆପଣଙ୍କୁ ସେଟା ହଠାତ୍ କହିପାରୁନି, କିନ୍ତୁ ମୋତେ ଯେଉଁବେଳେ ଯେତେବେଳେ ସେମାନେ କୌଣସି ଅଭିଯୋଗ କରନ୍ତି, ମୁଁ ତାକୁ କୁହେ ଯେ ଦେଖନ୍ତୁ, 24 ବର୍ଷ ଭିତରେ କିଛି ବ୍ୟତିକ୍ରମ ହେଇଥିଲା, ହେଇପାରି ନଥିଲା। ଆଉ ବର୍ତ୍ତମାନ ଏଇ 4 ବର୍ଷ ଭିତରେ ଆପଣମାନଙ୍କ ପାଖରେ ଗୋଟେ ବର୍ଷ ବିତିଗଲାଣି, ଆଉ 4 ବର୍ଷ ଅଛି। ଯଦି 4 ବର୍ଷ ଭିତରେ ଯାହା ଅଛି ଆବଶ୍ୟକ ପୂରଣ କରିବା ପାଇଁ, ହୁଏତ ସବୁ ପୂରଣ ହେଇପାରିବ ନା କହିପାରୁନି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଆପଣଙ୍କର ପ୍ରିୟ ବିଧାୟକ ନିଶ୍ଚିତ ଆପଣମାନଙ୍କର ଇଚ୍ଛା ପୂରଣ କରିବେ। ଏ ବିଶ୍ୱାସ ମୋର ଅଛି, ଆଉ ମୋ ବିଶ୍ୱାସକୁ ମଧ୍ୟ ସେମାନେ ବିଶ୍ୱାସ କରି ଭାବି ନିଅନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ସବୁଠାରୁ ସଫଳ ବା ଖୁସିର ମୁହୂର୍ତ୍ତ କେଉଁଟା ଥିଲା?
ଖୁସିର ମୁହୂର୍ତ୍ତ ଯଦି କହିବି ତ ପ୍ରଥମେ ଯେତେବେଳେ ମୁଁ ଗୋଟେ ନାରୀ ବିବାହ କରେ, ବିବାହ କଲାବେଳେ ଯେତେବେଳେ ମା ହେବାକୁ ଯାଏ, ସେତେବେଳେ ସେ ତାର ପ୍ରଥମ ପୁତ୍ର କି କନ୍ୟା ଯାହାକୁ ସେ କୋଳରେ ପାଏ, ସେଇଟା ହେଉଛି ତାର ନିଶ୍ଚିତ ସବୁଠାରୁ ଖୁସିର ମୁହୂର୍ତ୍ତ, ସେଇଟା କହିବି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସତରେ କହୁଛି, ଏଇଟା ମୋର ଅନୁଭୂତି, ମୁଁ ତିନିଟି ପୁଅ ଜନ୍ମ କରିଥିଲି ସତ, କିନ୍ତୁ 54 ପଞ୍ଚାୟତର ପୁଅକୁ ନେଇ ଏବେ ମୁଁ କାହିଁକି ଭାବୁଛି ମୋର ଖୁସିର ମୁହୂର୍ତ୍ତ ବର୍ତ୍ତମାନ ବହୁତ ବଢ଼ିଯାଇଛି।
ଯାହା ହଉ, ଆପଣ ମନ ଖୋଲା ହୃଦୟର କଥା କହିଲେ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କର ଧର୍ମପତ୍ନୀ। ସେ ସମୟରେ ଆପଣଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ସେତେବେଳେ ମଧ୍ୟ ସେବା କରିବାର ସୁଯୋଗ ମିଳିଥିଲା। ସେତେବେଳେ ଆପଣ କେମିତି ନିଜ ଜୀବନକୁ ବିତାଉଥିଲେ? ଆମେ ଟିକେ ଫେରିଯିବା ସେ ପୁରୁଣା ଦିନର କଥା।
ଯଦି ମୁଁ କହିବି, ଯେତେବେଳେ ତାଙ୍କ ଧର୍ମପତ୍ନୀ ହେଲି, ସେ ତ ନିଶ୍ଚିତ ଗୌରବର ବିଷୟ। ତାଙ୍କ ଧର୍ମପତ୍ନୀ ହେଲା ପରେ ମୋ ନିଜର କିଛିଟି ଗୁଣକୁ, ଅନ୍ତର୍ନିହିତ ଗୁଣକୁ ମୁଁ ଫେରି ପାଇଥିଲି। ଯେଉଁ ସଙ୍ଗୀତ କଥା ଆପଣ ବର୍ତ୍ତମାନ ମୁଁ ଗାଇଲି, ଆପଣମାନେ ଶୁଣିଲେ, ମୁଁ ବହୁତ ସୁନ୍ଦର ଗାଏ ଆଉ ନାଚେ, କିନ୍ତୁ ମୋର କେଉଁଠି ନା କେଉଁଠି ହଜିଯାଇଥିଲା। ତାଙ୍କ ଧର୍ମପତ୍ନୀ ହେବା ପରେ ମୋର ଗୋଟିଏ ଖୁବ୍ ଆନନ୍ଦ କଥା ହେଲା, ତାଙ୍କ ସହିତ ବାହାରେ ବୁଲିଲି ଗଲି, ମୋର ଏଇ ଗୀତ ଗାଇବାର ଗୁଣଟି ପରିପ୍ରକାଶ ହେଇଥିଲା, ଯାହାଫଳରେ ମୁଁ ଅନ୍ୟମାନଙ୍କ ପାଖରେ ସେ ତାଙ୍କ ପରିପ୍ରକାଶ ହେଲା ପରେ ଧୀରେ ଧୀରେ ମୁଁ ଯଦିଓ ଗୋଟେ ଗାୟିକା ବୋଲି କହିବିନି, ତଥାପି ଲୋକମାନଙ୍କ ମନ ଭିତରେ ଗାୟିକା ହୋଇ ସେଇବେଠୁ ରହି ଆସୁଛି। ବାକି ରହିଲା ସମାଜ ସେବା, ମୁଁ ତ ଥରେ କହିଛି ନା, ଯେ ଜଣେ ଡାକ୍ତର ସେ ରୋଗୀ ସେବା ସହିତ ସେବା କରନ୍ତି ଲୋକମାନଙ୍କର। ମୁଁ ସେଇଠି ହିଁ ଅନୁପ୍ରାଣିତ ହେଇ ଲୋକଙ୍କୁ ସେବା କରିବାର ସୁଯୋଗ ପାଇଥିଲି।
ତାପରେ ଡକ୍ଟର ରମେଶ ଚନ୍ଦ୍ର ସାହୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି କିପରି ମଜବୁତ କରିବ? ବୋଧହୁଏ ଅନେକ ଲୋକଙ୍କୁ, ଏମିତିକି ଆମ ଗାଁର ଲୋକ ମଧ୍ୟ ସାର୍ଙ୍କ ପାଖକୁ ଆସନ୍ତି ଚିକିତ୍ସା ପାଇଁ। ସାର୍ ଅନେକ ଲୋକଙ୍କ ନାଁ ଧରି ଡାକନ୍ତି। ସାର୍ଙ୍କର ଏଇ ଯେଉଁ ମାନେ ବହୁତ କମ୍ ସମୟ ଭିତରେ ରୋଗୀମାନଙ୍କ ସହିତ ମିଶିଯିବା ବା ରୋଗୀମାନଙ୍କର ଅତି ଆପଣାର ହେଇ ସେବା କରିବା, ଏଇ ଯେଉଁ ପର୍ଟିକୁଲାରଲି ଗୁଣଟା ଆପଣ ମଧ୍ୟ ସାର୍ଙ୍କ ଠାରୁ ବୋଧହୁଏ ଗ୍ରହଣ କରିଛନ୍ତି, ଯାହା ଆମେ ଭାବୁଛୁ। ଆପଣଙ୍କର ମତ କ'ଣ ତାପରେ?
ନିଶ୍ଚିତ ଭାବେ, କାରଣ ମୁଁ ତାଙ୍କର ସ୍ତ୍ରୀ ହିସାବରେ ଏବେ ଗର୍ବ ଅନୁଭବ କରୁଛି। ସତରେ ଆଜିକା ସମାଜରେ ମୁଁ କହୁଛି, ମୁଁ ତାଙ୍କର ସ୍ତ୍ରୀ ହେଲେ ବି କହୁଛି, ଡକ୍ଟର ସାହୁ ଗଲା ପରେ ମୁଁ ଅନୁଭବ କରିପାରିନି ଏପର୍ଯ୍ୟନ୍ତ ଯେ ଡକ୍ଟର ସାହୁଙ୍କ ଭଳିଆ ଡାକ୍ତର ଧର୍ମଶାଳା ଅଞ୍ଚଳକୁ ଆସିଛନ୍ତି ବୋଲି। କାରଣ ବର୍ତ୍ତମାନ ଏଇ ସମୟରେ ବି ଆଜିକି 4 ବର୍ଷ ହେଲା ଡକ୍ଟର ସାହୁ ଚାଲିଗଲେଣି, ଲୋକମାନେ ଆଜି ମଧ୍ୟ ଖୋଜୁଛନ୍ତି ଆମର ଡାକ୍ତର ସାହୁ ଦରକାର। ତେଣୁ ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରେ। ଆଉ ପ୍ରକୃତରେ ସେ ଲୋକମାନଙ୍କର ନାଁ ଧରି ଖାଲି ଡାକନ୍ତିନି, ରୋଗୀଟାର ଦେହରେ ଯେତେବେଳେ ଗୋଟିଏ ହାତ ଲଗେଇ ଦିଅନ୍ତି, ରୋଗୀ କହେ ଯେ ମୋର ସେଇଠି ରୋଗ ଭଲ ହେଇଗଲା। ମୁଁ ସେଇଠୁ ତ ବାରମ୍ବାର କହିଛି ନା, ମୋତେ ସେଇ ତାଙ୍କ ମିଶିବା, ତାଙ୍କ ସେବା କରିବାରେ ମୁଁ ଅନୁପ୍ରାଣିତ ହେଇ ମୁଁ ଭାବୁଛି ପ୍ରାୟ ଲୋକମାନଙ୍କ ସାଙ୍ଗରେ ଆଜି ମିଶିବା, ଲୋକମାନଙ୍କ ସେବା କରିବା, ସେଇଟା ହେଉଛି ଡକ୍ଟର ସାହୁଙ୍କର ଅବଦାନ। ମୁଁ ତାଙ୍କ ଅବଦାନ ପାଇଁ ମୁଁ ତାଙ୍କୁ ଏଇଠି ନିଶ୍ଚୟ ନମସ୍ୟ ନମସ୍କାର କରୁଛି।
ଜୟ ଜଗନ୍ନାଥ। ତାପରେ ମ୍ୟାଡ଼ାମ୍, ନିଜ ଘର ଚଳାଇବା ପାଇଁ ଆପଣ କେବେ କଷ୍ଟ ଅନୁଭବ କରନ୍ତିନି? କାରଣ ସମାଜ ସେବା କରିବେ, ଅନେକ ଅଭିଯୋଗ ଆସିବ ଆପଣଙ୍କୁ ମଧ୍ୟ। ଆମେ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଦେଖୁଛେ ଆପଣ ଅନେକ ପ୍ରକାର କାର୍ଯ୍ୟକ୍ରମ ଯାଇ ଉପସ୍ଥିତ ରହୁଛନ୍ତି। ଆପଣଙ୍କର ଗୋଟେ ବଡ଼ କଥା, ଆପଣ କେବେ କୌଣସି କାର୍ଯ୍ୟକ୍ରମକୁ ମିସ୍ କରନ୍ତିନି। ଯଦି ଯିବେନି ମନା କରିଦେବେ, କିନ୍ତୁ ସବୁ କାର୍ଯ୍ୟକ୍ରମ ଆପଣ ଯିବେ, ଆସି ପହଞ୍ଚ ଆପଣ ଯାଆନ୍ତି। ଆପଣ କେବେ ଏସବୁ ଜିନିଷ ମ୍ୟାନେଜ କରିବା ପାଇଁ ବହୁତ କଷ୍ଟ ଲାଗେନି ଆପଣଙ୍କୁ?
ପ୍ରକୃତ ସତ କଥା କହିବି ତ?
ୟେସ୍।
ସ୍ୱାମୀ ମୋର ଡାକ୍ତର, ମାନେ ସିଏ ବି 24 ଘଣ୍ଟା ବ୍ୟସ୍ତତା ବ୍ୟକ୍ତି। ତେଣୁ ଯେତେବେଳେ ମୁଁ ବିଭିନ୍ନ ଅନୁଷ୍ଠାନ ରହିଲି, ମୋତେ ଲୋକମାନେ କାହିଁକି ଲୋଡ଼ନ୍ତି, ଖୋଜନ୍ତି, ସେ କଥା କହିପାରିବିନି, କିନ୍ତୁ ଭଗବାନଙ୍କୁ ଡାକେ, ପ୍ରଭୁ, ଲୋକମାନେ ମୋତେ ଯେଉଁଥିପାଇଁ ଖୋଜୁଛନ୍ତି, ଏତେ ଭଲ ପାଉଛନ୍ତି, ସେଇ ଗୁଣଟା ମୋ ଭିତରେ ସେମିତି ରଖିଥିବୁ। ତେଣୁ ଲୋକମାନଙ୍କର ଭଲ ପାଇବା ମୋତେ ଟାଣି ନେଇ ସତ, ସେଥିରେ ପରିବାରକୁ ତ ଦେଖିବାକୁ ପଡ଼ିବ। ସେତେବେଳେ ମୁଁ କ'ଣ କରେ, ମୋର ପ୍ରୋଗ୍ରାମ ଗୁଡ଼ା ସବୁବେଳେ ମୁଁ 4ଟା ସମୟରେ ରଖେ, ଯେଉଁ 4ଟା ସମୟରେ ମୋର କିଛି ପରିବାରର କାର୍ଯ୍ୟ ନଥିବ, କାହାକୁ ମୁଁ ଅବହେଳା କରିପାରିବିନି, ସେଇ ହିସାବରେ ମୁଁ ପ୍ରାୟ ପ୍ରୋଗ୍ରାମ କରେ। ଆଉ ଅନ୍ୟାନ୍ୟ ପ୍ରୋଗ୍ରାମକୁ ଗଲେ ବି ମୋ ସ୍ୱାମୀ ଯଦି ଏତିକି ସପୋର୍ଟ ନ କରିଥାନ୍ତେ, ମୁଁ ଆଜି ପ୍ରାୟ ଭାବୁଛି ଲୋକ ସମ୍ପର୍କ ବଢ଼େଇ ପାରିନଥାନ୍ତି। ସବୁ କଥାରେ ସେ ମୋତେ ଗୋଟେ ଏତେ ସ୍ୱାଧୀନତା ଦେଇଥିଲେ ଯେ ତେଣୁ ମୁଁ ସବୁ ଅନୁଷ୍ଠାନରେ ପହଞ୍ଚିବାରେ ମୋର କୌଣସି ଅସୁବିଧା ହୁଏନି। ସେଥିପାଇଁ ମୁଁ ଏବେ ବି କହୁଛି ତାଙ୍କୁ, ସେ ମୋ ପାଖରେ, ମୁଁ ତାଙ୍କୁ ନମସ୍ୟ ନମସ୍କାର କରୁଛି। ଆଉ ମୋ ପାଇଁ ସିଏ ଥିଲେ ଗର୍ବ ଆଉ ଗୌରବ ପ୍ରକୃତରେ। ସିଏ ଯଦି ମୋତେ ସେତିକି ସପୋର୍ଟ ନ କରିଥାନ୍ତେ, ମୁଁ ଭାବୁଛି ଆଜି ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିନଥାନ୍ତି। ଖାଲି ସ୍ୱାମୀ ନୁହନ୍ତି, ମୋର ପୁଅ ବୋହୂ ସମସ୍ତେ ମୋତେ ସବୁ କାର୍ଯ୍ୟରେ ସପୋର୍ଟ କରନ୍ତି ବୋଲି ମୁଁ ବାହାରକୁ ଯାଇପାରୁଛି, ଲୋକମାନଙ୍କ ପାଖରେ ମିଶି ପାରୁଛି, ସବୁ ଅନୁଷ୍ଠାନ ଯୋଗ ଦେଇପାରୁଛି, ନିଜକୁ ଗର୍ବ ଅନୁଭବ କରୁଛି ମଧ୍ୟ।
ଆଉ ଗୋଟେ କଥା, ଧର୍ମଶାଳା ରାଜନୀତି ପାଇଁ ଚର୍ଚ୍ଚାରେ ଏବଂ ଅନେକ ଲୋକ ଅଭିଯୋଗ କରନ୍ତି ଧର୍ମଶାଳା ରାଜନୀତି ପରିବାରବାଦ ଭିତରେ ଛନ୍ଦି ହୋଇ ପଡ଼ିଛି। ଆପଣଙ୍କର ମତ ତାପରେ କ'ଣ?
ସେ ପରିବାର ବାଧକଟା କ'ଣ ବୋଲି ଆପଣ କହୁଛନ୍ତି, ମୋତେ ଆଉ ଥରେ ଖୋଲିକି ପଚାରନ୍ତୁ।
ହଁ, ଦେଖନ୍ତୁ, ଧର୍ମଶାଳା ଯିଏ ପୂର୍ବତନ ଯେଉଁ ଯିଏ ବିଧାୟକ ଥିଲେ, ସିଏ ବିଧାୟକ ଥିଲେ, ତାଙ୍କ ଭାଇ ଚେୟାରମ୍ୟାନ୍ ଥିଲେ, ତାଙ୍କ ବାପା ଏକଦା ରାଜ୍ୟସଭା ସାଂସଦ ଥିଲେ। ଏବେ ଆପଣ ସେମିତି ଚାହୁଁଛନ୍ତି କି ଧର୍ମଶାଳାରେ ଆଗାମୀ ଦିନରେ ଆପଣଙ୍କ ପରିବାର ଦ୍ୱାରା ଧର୍ମଶାଳା ରାଜନୀତି ଆଚ୍ଛାଦିତ ହେବ?
ନାଇଁ, ମୁଁ ପ୍ରକୃତ କଥା କହିବି। ଏବେ ମଧ୍ୟ ମୋତେ ଲୋକ କହୁଛନ୍ତି, ମା, ଆପଣ ଚେୟାରମ୍ୟାନ୍ ହେବେ। ମୁଁ ତାଙ୍କୁ ଗୋଟିଏ ଉତ୍ତର ଦିଏ, ମୋ ପୁଅ ଯେଉଁ ବାଦ ବିବାଦକୁ ଘୃଣା କରୁଥିଲା, ଯଦି ମୋ ପୁଅ ମୋତେ ଚେୟାରମ୍ୟାନ୍ କରିବ, ତାର କେଉଁ ସଫଳତା ରହିବ, ତାର କେଉଁ ଗର୍ବ ରହିବ, ତାର ଯେଉଁ ବାକ୍ୟର କେଉଁ ସତ୍ୟତା ରହିବ? ତେଣୁ କେବେ ବି ସେ ପ୍ରଶ୍ନ ଯଦି ଆପଣ ପଚାରନ୍ତି, ସେ ଉତ୍ତରରେ କେବଳ ଛକି ହିଁ ଦିଆଯିବ।
ଯାହା ହଉ, ଅତି ଖୁସି ଲାଗିଲା, ଆମେ ଜଣେ ହୃଦୟବାନ ଦରଦୀ ମଣିଷଙ୍କ ସହିତ ଆଲୋଚନା କରି ନିଜର ମନର କଥା ଶୁଣିଲେ ଏବଂ ଲୋକମାନଙ୍କୁ ଅତି ନିକଟରୁ ଭଲ ପାଇବା ଏବଂ ଲୋକମାନଙ୍କର ପ୍ରତ୍ୟେକ ଆବଶ୍ୟକକୁ ପୂରଣ କରିବା ପାଇଁ ପ୍ରୟାସ କରୁଥିବା ସେଇ ମହର୍ଷି ମହିଳାଙ୍କର ମନର କଥା ଶୁଣି ବହୁତ ଆନନ୍ଦ ହେଲା। ମ୍ୟାଡ଼ାମ୍, ଆପଣ ଆଗାମୀ ପିଢ଼ି ବା ଏବେ ଯେଉଁ ସାମାଜିକ ପରିସ୍ଥିତି ଭିତରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ଏହା ରହିବ ଯେ ଯେମିତି ମୁଁ ସମାଜ ସେବା କରିକି ନିଜକୁ ଗୋଟେ ସଫଳ ନାରୀ ରୂପେ ମନେ କରୁଛି, ସେମିତି ସମସ୍ତେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ସମାଜ ସେବା କରନ୍ତୁ, ସେଥିରେ ଆପଣମାନେ ନିଶ୍ଚୟ ଶାନ୍ତି ପାଇବେ। ଆଉ ସେ ସମାଜ ସେବାରେ ଯଦି କିଛି ଲୋକ ଉପକୃତ ହେବେ, ତାହେଲେ ଏଇଟା ଆମ ପାଇଁ ନିଶ୍ଚୟ ଗୋଟେ ସୁନ୍ଦର ସୌଭାଗ୍ୟ ହେବ। ତେଣୁ ମୁଁ ଭାବୁଛି ସମ୍ପୂର୍ଣ୍ଣ
ଆପଣଙ୍କର କହିବା କଥା ହେଲା, ସମ୍ପୂର୍ଣ୍ଣ ବିକାଶ ଏହି ଆପଣଙ୍କ ପ୍ରୟାସ।
ନିଶ୍ଚିତ।
ଏହି ବାର୍ତ୍ତା ଧରି
ବିକାଶ ସେଇଟା ଆମର ପ୍ରୟାସ, ମୁଁ କହୁଛି ସେଇଟା ମୋର ମଧ୍ୟ ଅତି ଆପଣାର ପ୍ରୟାସ।
ଯାହା ହଉ, ଖୁସି ଲାଗିଲା ଆମେ ଏମିତି ଜଣେ ମହିୟସୀ ମହିଳାଙ୍କ ସହିତ ଆଲୋଚନା କରୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆମେ ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଏମିତି ମହିୟସୀ ଲୋକଙ୍କ ସହିତ। କାରଣ ନମସ୍କାର।